ବନୀକରଣ ନାଁରେ ହରିଲୁଟ୍, କାମ୍ପା ଯୋଜନାରେ ବ୍ୟାପକ ଘୋଟାଲା। ଗଛ ଲଗାଇବାକୁ କହି ବୁଲାଇଛନ୍ତି ଭୁଆଁ। ଆରଟିଆଇ ତଥ୍ୟରେ ଆସିଲା ସାଂଘାତିକ ସତ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସୂଚନା ଅଧିକାର କର୍ମୀ। କ୍ଷତିପୂରକ ବନୀକରଣ ପାଇଁ ବଲାଙ୍ଗୀର ଜିଲ୍ଲାକୁ କାମ୍ପା ଯୋଜନାରେ ଗତ 10 ବର୍ଷରେ 197 କୋଟି ଟଙ୍କା ଆସିଛି। ହେଲେ ସେଥିରୁ ସେଠାରୁ 7 କୋଟି ଟଙ୍କା ଫେରିଯାଇଛି। ତେବେ 190 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରାୟ 75 ଲକ୍ଷ ଚାରା ଲଗାଯାଇଥିବା ଆରଟିଆଇ ତଥ୍ୟ କହୁଛି।
ସାରା ବିଶ୍ୱରେ ଚିନ୍ତିତ ଜନସାଧାରଣ ଏବଂ ପ୍ରତ୍ୟେକ
ଜିଲ୍ଲାର ବଲାଙ୍ଗୀର, ଲୋଇସିଂହା, ପାଟନାଗଡ଼, ଟିଟଲାଗଡ଼, ମୁରିବାହାଲ, ସଇଁତଲା, ଦେଓଗାଁ ଭଳି 11ଟି ଫରେଷ୍ଟ ରେଞ୍ଜରେ ବୃକ୍ଷରୋପଣ କରାଯାଇଛି। ଗୋଟିଏ ଚାରା ପିଛା 250 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଜନସଂଖ୍ୟା ଅନୁସାରେ ଜଣ ପିଛା 5ଟି ଗଛ ଲଗାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ଏଥିରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା।
ଇତିହାସ ନଯାଉ।
ଏତେ ବୃକ୍ଷରୋପଣ ସତ୍ତ୍ୱେ ଜିଲ୍ଲାର ତାପମାତ୍ରା କାହିଁକି ବୃଦ୍ଧି ପାଉଛି? ଏହାଛଡ଼ା ଲୋକେ କାମଧନ୍ଦା ଅଭାବରୁ ଦାଦନ ଯାଉଥିବା ବେଳେ ଯୋଜନା ଅର୍ଥ କାହିଁକି ଫେରାଇ ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି।
ଆମେ ଫିଲ୍ଡକୁ ଯାଇଛୁ, ସବୁ ଦେଖିଛୁ, କୌଣସି ଜାଗାରେ ଗଛ ନାହିଁ। 200 କୋଟି ଟଙ୍କା ସିଧାସଳଖ ଭାବରେ ବଲାଙ୍ଗୀର ଜଙ୍ଗଲ ଡିଭିଜନ ନିଜର ପକେଟସ୍ଥ କରିଛନ୍ତି, ଚରମ ଦୁର୍ନୀତି କରିଛନ୍ତି, ଦୁର୍ନୀତିର ସବୁ ସୀମା ଟପି ଯାଇଛନ୍ତି। ଯେତେବେଳେ ଆମକୁ ଗଛ ଦରକାର, ଯେତେବେଳେ ଆମକୁ ଜଙ୍ଗଲ ଦରକାର, ମାନବ ସମାଜକୁ ଏମାନେ ଜଙ୍ଗଲକୁ ଖାଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ, 200 କୋଟି ଟଙ୍କାର ଜଙ୍ଗଲକୁ।
ଯେନ୍ ଜାଗାରେ ଏଫରେଷ୍ଟେସନ୍ ହେଇଛେ ବୋଲି କୁହାଯାଉଛେ, ସେଇ ଜାଗାରେ ନିଜେ ଉପମୁଖ୍ୟମନ୍ତ୍ରୀ ଯାଇକରି ଦେଖିଲେ ଯେ ସେ ଜାଗାରେ ଖାଲି ପଡ଼ିଛେ। ଏଇ ଯେନ୍ ଟଙ୍କା ବାଟମାରଣା କରିକିରି ଖାଲି କାମ୍ପା ଯୋଜନାରେ ଲୁଟ୍ କରବାରଟା, ଜଙ୍ଗଲ ବିଭାଗ ଏ ସମସ୍ତେ ଏଥିରେ ଟୋଟାଲି ଇନଭଲ୍ଭ ଥିସନ୍।
ବନୀକରଣ ଟଙ୍କା ସିଧା ସିଧା ବାବୁଙ୍କ ପକେଟକୁ ଯାଉଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ ଓ ସଚେତନ ନାଗରିକ।
ବଡ଼ ବଡ଼ ଲୋକ, ଉଚ୍ଚସ୍ତରୀୟ ଲୋକରୁ ଆରମ୍ଭ କରି ଫରେଷ୍ଟ ଡିପାର୍ଟମେଣ୍ଟର
ସବୁଜୀକରଣ କହିକରି ଆମେ ନିଜେ।
ଯେଉଁ ଜିଲ୍ଲାରେ ନବୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସେଠାକୁ ପୁଣି ଆଦାନୀ ବନୀକରଣ କରିବାକୁ ଆସୁଛି। ଆଦାନୀ କର୍ପୋରେଟ କମ୍ପାନୀ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ବନୀକରଣ ନାଁରେ ଜମି କିଣିଛି, କିନ୍ତୁ ସେହି ଅଞ୍ଚଳଗୁଡ଼ିକରେ ପ୍ରତିବର୍ଷ 50,000 ଗଛ ଲଗାଯାଇଥିବା ତଥ୍ୟରୁ ଜଣାପଡ଼ିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ବଲାଙ୍ଗୀରର ବନ ବିଭାଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନୀକରଣ କରାଯାଇଛି, ଯଦି ଅଭିଯୋଗକାରୀ ଚାହିଁବେ ଆମ ସହିତ ଯାଇ ତଦାରଖ କରିପାରିବେ ବୋଲି କହିଛନ୍ତି ବଲାଙ୍ଗୀର ଏସିଏଫ୍।
ବର୍ତ୍ତମାନ ସରକାରଙ୍କର ଉତ୍ତରଦାୟିତ୍ୱ ହେଲା ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା ଏବଂ ତଦନ୍ତକାରୀ ସଂସ୍ଥାମାନଙ୍କୁ ଦାୟିତ୍ୱ ଦେଇକରି ଯେନ୍ ଅଧିକାରୀମାନେ କିମ୍ବା ଯେନ୍ମାନେ ଏ ବନୀକରଣରେ ଚଞ୍ଚକତା କରିଛନ୍ ସେମାନଙ୍କୁ ଗିରଫ କରିବା କଥା, ତାଙ୍କର ବିରୁଦ୍ଧରେ ପଦକ୍ଷେପ ନେବାର।
ଆମର ଯେଉଁ ବନୀକରଣରେ ପଇସା ଆସେ, ଯେଉଁ ନର୍ମରେ ଆସେ, ସେଇ ନର୍ମ ଆଉ ହେଡ଼୍ରେ ବୁକ୍ ହୁଏ ଏବଂ ତାକୁ ପ୍ରତିବର୍ଷ ଆମର ଷ୍ଟାର୍ଟିଂ ଫ୍ରମ୍ ନର୍ସରୀ ଟୁ ଆମର ଫିଲ୍ଡ ଯାଇକି ପ୍ଲାଣ୍ଟେସନ୍ ହେବା ଯାଏଁ ପ୍ରତିଟି ଷ୍ଟେପ୍ରେ ତାକୁ ଭେରିଫିକେସନ୍ କରାଯାଏ। ଏବଂ ଯଦି ଅଭିଯୋଗ ଆସିଛି, ଆମେ ତାଙ୍କୁ ବି welcome କରୁଛୁ ଯେ ଯିଏ ଅଭିଯୋଗ କରୁଛନ୍ତି ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ସେ ନିଜେ ଆସିପାରିବେ, ଆମ ସହିତ ଯାଇକି ଫିଲ୍ଡ ବୁଲିପାରିବେ ଏବଂ ସେଠି ଯାଇକି ସତ୍ୟତା କ'ଣ ଅଛି ସେ ଆମ ସହିତ ଯାଇକି ଦେଖି ବି ପାରିବେ।
ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ କାମ୍ପା ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ହେଲେ ବନୀକରଣ ନାଁରେ ମହାଲୁଟ୍ ଚାଲିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।